ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଅମୂଲ୍ୟ ପ୍ରତୀକ ପଖାଳ ଦିବସ ଅବସରରେ ଆଜି ମାର୍କଣାସ୍ଥିତ ପରଶୁରାମ ପ୍ରସ୍ଥଠାରେ ଉତ୍ସାହ ଓ ଆନନ୍ଦର ସହ ଏହି ପବିତ୍ର ଦିବସ ପାଳନ କରାଯାଇଥିଲା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସମସ୍ତଙ୍କ ସହଭାଗିତାରେ କାର୍ଯ୍ୟକ୍ରମଟି ସୁଚାରୁ ସଫଳ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସିମୁଳିଆ ଓ ଖଇରା ବ୍ଲକର ବହୁ ସମ୍ମାନନୀୟ ନେତୃମଣ୍ଡଳୀ, ସମାଜସେବୀ ଏବଂ ପ୍ରିୟ ସାମ୍ବାଦିକ ଭାଇମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆହୁରି ଗୌରବମୟ କରିଥିଲେ। ବିଶେଷ କରି ଏହି ଅବସରରେ ନୀଳଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ, ବାଲେଶ୍ୱର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୌରଭ କୁମାର ଦାସ ଓ ରେମୁଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ଉପସ୍ଥିତ ରହି ପଖାଳ ଦିବସର ମହତ୍ତ୍ୱ ସମାଗମରେ ଉପସ୍ଥିତ ଥିଲେ। ସମସ୍ତେ ମିଳିମିଶି ପଖାଳ ଭୋଜନ କରି ଓଡ଼ିଆ ପରମ୍ପରା, ଆମ ସଂସ୍କୃତି ଓ ଆମର ଐତିହ୍ୟକୁ ସମ୍ମାନ ଜଣାଇଥିଲେ। ଏହିପରି କାର୍ଯ୍ୟକ୍ରମ ଆମ ମାଟିର ପରମ୍ପରାକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।